ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅମ୍ଳାନ ନାୟକ ୱେଦର ଅପଡେଟ୍ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପୁଣି ଆସନ୍ତା 3 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଅଛି, ଝଡ଼ ତୋଫାନର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ବେଗରେ ବହିବା ସହିତ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି। ପାଖାପାଖି 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହୁଛି। ଗତକାଲି ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିବେ, ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ବିଜୁଳି ବଜ୍ରପାତ ସହିତ ପବନର ବେଗ ମଧ୍ୟ ଅଧିକ ରହୁଥିଲା। ଆଉ ଆଜି ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ ଜାରି ରହିବ। ପରେ ପରେ ପୁଣି ଏକ ପଶ୍ଚିମ ଝଡ଼ ଆସନ୍ତା 30 ତାରିଖ ସୁଦ୍ଧା ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ। ତ ପ୍ରକୃତରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ପବନର ବେଗ ଅଧିକ ରହିବ, ଯେଉଁଥିପାଇଁ କି ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, ଗତକାଲି ଅପରାହ୍ନ ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିଥିଲା ବିଭିନ୍ନ ଜିଲ୍ଲାମାନଙ୍କରେ। ବାଲେଶ୍ୱର ପାଖରୁ ନେଇକି ଗଜପତି ଜିଲ୍ଲା, କନ୍ଧମାଳ, କୋରାପୁଟ ପାଖରୁ ନେଇକି ନୟାଗଡ଼ ପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ ପାଇଥିବେ କି ହଠାତ୍ ଅପରାହ୍ନ ସନ୍ଧ୍ୟା ସମୟରେ କଳାହାଣ୍ଡିଆ ମେଘ ମାଡ଼ିକି ଆସିଲା, ବିଜୁଳି ବଜ୍ରପାତ ପ୍ରଚଣ୍ଡ ମାତ୍ରାରେ ପଡ଼ିଲା, ତା ସହିତ ଠାଏ ଠାଏ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଆଜି ପାଗରେ କ'ଣ ପରିବର୍ତ୍ତନ ହେବ ନା, ଆଜି ଆପଣମାନେ ଦେଖିବା ପାଇଁ ପାଉଥିବେ ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ କୋହଲା ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝଡ଼ ବର୍ଷା ମଧ୍ୟ ଆରମ୍ଭ ଅଲରେଡ଼ି ହେଲାଣି। ଆଉ ଆଜି ବର୍ତ୍ତମାନ ପାଖରୁ ନେଇକି ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ପୂର୍ବରୁ ଯାହା କିଛି ସୂଚନା ଆସିଥିଲା କି ଏହି ପଶ୍ଚିମା ଝଡ଼ରେ କୁଆପଥରର ସମ୍ଭାବନା କମ୍ ଅଛି, କିନ୍ତୁ ବର୍ତ୍ତମାନର ଅପଡେଟ୍ ଅନୁସାରେ ଆଜି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହୋଇପାରେ, ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହୋଇପାରେ, ଯେଉଁଥିପାଇଁ କି ପାଖାପାଖି 13ରୁ 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ପ୍ରବଳ ବିଜୁଳି ବଜ୍ରପାତ, କୁଆପଥର ମାଡ଼, ତା ସହିତ ପବନର ବେଗ ଅଧିକ ରହିବା ପାଇଁ। ତା ସହିତ ସବୁଠୁ ବଡ଼ ଅପଡେଟ୍ କି ଗୋଟିଏ ପଶ୍ଚିମା ଝଡ଼ ନ ଯାଉଣୁ ଆଉ ଏକ ପଶ୍ଚିମା ଝଡ଼ ଆସନ୍ତା 30 ତାରିଖରେ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ। ଆଉ ଏହାର ପ୍ରଭାବରେ ପୁଣି ଏପ୍ରିଲ ପ୍ରଥମ ସପ୍ତାହରେ ଏମିତି କାଳବୈଶାଖୀ ଆଉ ପଶ୍ଚିମା ଝଡ଼ର ତାଣ୍ଡବ ଦେଖିବା ପାଇଁ ମିଳିବ। ପରେ ପରେ ଏପ୍ରିଲ 4 ତାରିଖ, 5 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆସୁଛି। ଯାହା ବି ହେଉ, ତାହା ତ ପଛ କଥା, କିନ୍ତୁ ବର୍ତ୍ତମାନ ଜାଣିକି ରଖନ୍ତୁ କି ଆସନ୍ତା 24 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼, ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବା ସହିତ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ତା ସହିତ ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ ଆଉ ପବନର ବେଗ ମଧ୍ୟ ଅଧିକ ରହିପାରେ। ଯାହାକୁ ଦୃଷ୍ଟିରେ ରଖି ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପାଣି ଜମି ରହୁଥିବା ସ୍ଥାନମାନଙ୍କରେ ତୁରନ୍ତ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ୱାଟର ପମ୍ପ ବସାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ପ୍ରବଳ ଝଡ଼ ବର୍ଷା ଯୋଗୁଁ ଜନଜୀବନ ଯେମିତି ବାଧାପ୍ରାପ୍ତ ନ ହୁଏ, କୌଣସି ଜନସାଧାରଣମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଆବଶ୍ୟକ ପଡ଼ିଲେ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରିବା ପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଗକୁ ଏମିତି 3 ଦିନ ଭଳିଆ କଣ୍ଡିସନ ଜାରି ରହିବ। ସ୍ପେଶିଆଲି ସନ୍ଧ୍ୟା ରାତି ମଧ୍ୟରେ ଅଧିକ ମାତ୍ରାରେ ବର୍ଷାର ସମ୍ଭାବନା ରହୁଛି। ବିଜୁଳି ବଜ୍ରପାତ ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ପଛକୁ ପଛ ଆଉ ଏକ ପଶ୍ଚିମା ଝଡ଼ ଆସନ୍ତା 30 ତାରିଖ ସୁଦ୍ଧା ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ। ତ ଆଗକୁ ପାଗ ଏମିତି ବହୁ ମାତ୍ରାରେ ଖରାପ କରିବ, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଆଉ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ସହିତ କୁଆପଥର ମାଡ଼ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।